ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ 11 ଜଣିଆ ସଦସ୍ୟ ଭିତରକୁ ଯାଇ ସାରିଲେଣି, ଯେଉଁମାନେ ଆଜି ରତ୍ନ ଭଣ୍ଡାର ଖୋଲିବେ ଠିକ୍ 1:28ରେ। କଣ ଆସୁଛି ଭିତରୁ ଅପଡେଟ୍?
ଦେଖନ୍ତୁ ରାଜଶ୍ରୀ, ଆଜି ଆପଣ ଦେଖିପାରୁଥିବେ ଏଭଳି ଏକ ଶୁଭ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତକୁ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। 1:28 ସମୟ, ଅର୍ଥାତ୍ କୁହାଯାଉଛି ଆଉ ମାତ୍ର କେତେ ସମୟର ବାକି ରହିଲା। ଆପଣ ଦେଖନ୍ତୁ, ମନ୍ଦିର ଭିତରେ ଲାଗିଥିବା ଘଣ୍ଟାରେ ବର୍ତ୍ତମାନ 1:05 ହେଲା ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲାଯିବ ଏବଂ ରତ୍ନ ଭଣ୍ଡାର ଖୋଲାଯିବା ପରେ ଯୋଉ ଅଳଙ୍କାର ଗୁଡ଼ିକ ରହିଛି ତା ରଖିବା ପାଇଁ ଯୋଉ ସିନ୍ଧୁକର ଆବଶ୍ୟକ, ସେ ସିନ୍ଧୁକ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯାଉଛି। 5ଟି ସିନ୍ଧୁକ ଯାଇସାରିଲାଣି, ଆଉ ଗୋଟିଏ ସିନ୍ଧୁକ, ଯୋଉ ଶେଷ ସିନ୍ଧୁକଟି ବର୍ତ୍ତମାନ ଯାଉଛି, ଯୋଉ ଟ୍ରେଜରୀ ୟା ଭିତରେ କୁହାଯାଉଛି ରହିବ। ଏ ସିନ୍ଧୁକ କଥା ମୁଁ ଆଗରୁ ମଧ୍ୟ କହୁଥିଲି, 4 ଫୁଟ ଲମ୍ବ, 2.5 ଫୁଟର ଓସାର ଏବଂ 2 ଫୁଟରୁ ଅଧିକ ତାର ଉଚ୍ଚତା ବିଶିଷ୍ଟ ଏ ଯୋଉ ସିନ୍ଧୁକ କରାଯାଇଛି, ଗୋଟେ ପ୍ରକାର ତା ଭିତରେ ଆପଣ ଦେଖୁଛନ୍ତି ଯେ ପିତ୍ତଳ ଛାଉଣି କରାଯାଇଛି। ଅର୍ଥାତ୍ ତା ଭିତରେ ଯୋଉ ରତ୍ନଭଣ୍ଡାର ଖୋଲାଯିବା ପରେ ଯୋଉ ଅଳଙ୍କାର ଗଣତି କରାଯିବ, ଅର୍ଥାତ୍ ସେ ଅଳଙ୍କାର ତା ଦେହରୁ ବାହାରିବ, ତାକୁ ମଣତି ପାଇଁ ତା ଭିତରେ ରଖାଯିବ। ଅର୍ଥାତ୍ ତା ପରେ ଗୋଟେ ଅସ୍ଥାୟୀ ଭାବରେ ଆକୁ ରଖାଯିବ। ସମୁଦାୟ 15ଟି ସିନ୍ଧୁକ ଏଭଳି କରାଯାଇଛି ଏବଂ 6ଟି ସିନ୍ଧୁକ ଆଜି ଆସିଛି, ଆପଣ ଦେଖିବାକୁ ପାଉଛନ୍ତି। ଆଉ 9ଟି ସିନ୍ଧୁକ ମଧ୍ୟ ଆସିବ, ଯୋଉ ସିନ୍ଧୁକରେ ମହାପ୍ରଭୁଙ୍କର ଯୋଉ ଭିତର ଭଣ୍ଡାରରେ ଥିବା ଯୋଉ ଅଳଙ୍କାର ଗୁଡ଼ିକ ତା ଦେହରେ ହିଁ ରଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଆଜି ଆପଣ ଦେଖୁଥିବେ ରତ୍ନଭଣ୍ଡାର ତଦାରଖ କମିଟିର ଯୋଉ ବୈଠକ ବସିଥିଲା, ବୈଠକ ପରେ ପରେ ଯୋଉ କଥା କୁହାଯାଇଥିଲା, ବିଶ୍ୱନାଥ ରଥ, ଜଷ୍ଟିସ ବିଶ୍ୱନାଥ ରଥ କହୁଥିଲେ ଯେ ଇଏ ସବୁ ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲାଯିବ 5 ଦଶନ୍ଧି ପରେ ଏଭଳି ଏକ ଅପରୂପ ସୁଯୋଗ ଲୋକମାନେ ଜାଣିବାକୁ ପାଉ।
ରଶ୍ମିରଞ୍ଜନ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଯେହେତୁ ଗଣତି ମଣତି କରାଯିବ ଏବଂ ଭିତର ରତ୍ନ ଭଣ୍ଡାରରୁ ରତ୍ନ ବାହାରିବା ପରେ ଭିତର ରତ୍ନ ଭଣ୍ଡାରର ମରାମତି କାମ ହେବ, ସେଥିପାଇଁ ଏକ ଟେମ୍ପୋରାରୀ ଗୃହ କରାଯିବ ଯେଉଁଠି ରତ୍ନ ଗୁଡ଼ିକୁ ରଖାଯିବ। ତ ଭିତରେ ଗଣତି କରାଯାଇକି ଅଣାଯିବ, କମ ସେ କମ ଏହା ତ ଦେଖାଯିବ ଯେ କେତେ ଅଛି ନା ନାଇଁ, ଆଣିବା ପରେ ଗଣତି ହେବ। କାହିଁକି ନା ଗଣତି ପାଇଁ ତ 70 ଦିନରୁ ବି ଅଧିକ ସମୟ ଲାଗିଥିଲା ଗତଥର, ଆମେ ଜାଣିଛେ। ତ ଯଦି ଆଣିବା ପରେ ଗଣତି ହେବ, ସବୁ କିଛି ଠିକଠାକ ଅଛି, ୟାର ଯାଞ୍ଚ କେମିତି ହେବ ବା ଚେକ୍ ଗେଟ୍ କଣ ରହିବ?
ନିହାତି ଆପଣ ଦେଖନ୍ତୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏ ବିଷୟରେ ଜିଲ୍ଲାପାଳ ମଧ୍ୟ ଟିକେ ଆଗରୁ ସୂଚନା ଦଉଥିଲେ ଏବଂ ଯେତେବେଳେ ଏସ୍ପିଙ୍କୁ ମଧ୍ୟ ପଚାରୁଥିଲେ, ସେ ମଧ୍ୟ ଜଣେ ଯେହେତୁ କମିଟିର ସଦସ୍ୟ, ସେ ମଧ୍ୟ କହୁଥିଲେ, କାରଣ ଗୋଟେ ଅସ୍ଥାୟୀ ଭାବରେ ଯେତେବେଳେ ଯୋଉ 6ଟି ସିନ୍ଧୁକ ଯାଉଛି, ଯେତେବେଳେ ତା ଭିତରେ ରତ୍ନଭଣ୍ଡାର ଖୋଲାଯିବ, ଯୋଉ ସ୍ୱର୍ଣ୍ଣ ଅଳଙ୍କାର ହଉ କିମ୍ବା ଯୋଉ ରୌପ୍ୟ ଅଳଙ୍କାର ହଉ କିମ୍ବା ଯୋଉ ହୀରା ଥାଇପାରେ ବା ଯାହା କିଛି ବି ଅଛି ତା ଭିତରେ କୁହାଯାଉଛି, ତାକୁ ସବୁ ଯୋଉ ଗଣତି କରାଯିବ, ପ୍ରଥମେ ତାର ଯୋଉ ଗଣତି ପାଇଁ ସେ ସିନ୍ଧୁକ ଭିତରେ ହିଁ ରଖାଯିବ। ଅର୍ଥାତ୍ ସେଠି ଗୋଟେ ଅସ୍ଥାୟୀ ଭାବେ ରଖାଯିବ, ଯୋଉଠି ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ ଆଗରେ କୁହାଯାଉଥିଲା ଯେ ସେଇ ଜାଗାରେ ଅସ୍ଥାୟୀ ଭାବରେ ରଖାଯିବ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖିବେ ବାହୁଡ଼ା ଯାତ୍ରା ଆସନ୍ତାକାଲି, ମହାପ୍ରଭୁ ପୁଣି ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ସେତେବେଳେ ହୁଏତ ଏ ଗଣତି ତ ସରିନଥିବ। ତେଣୁ ସେତେବେଳେ ଏ ସିନ୍ଧୁକ କୋଉ ଜାଗାରେ ରଖାଯିବ, ସେଥିପାଇଁ କୁହାଯାଉଛି ଗୋଟେ ନିର୍ଦ୍ଦିଷ୍ଟ ଜାଗା ପୁଣି ହୁଏତ ସ୍ଥିର କରାଯିବ, କାରଣ ରତ୍ନ ଭଣ୍ଡାର ରହିବା ପାଇଁ ଏ ସିନ୍ଧୁକର ସେତିକି ହୁଏତ ଜାଗା ନଥିବ, କାରଣ ତା ପାଖରେ କୋଉ ଜାଗାରେ ରହିବ ସେ ପରବର୍ତ୍ତୀ ସମୟରେ ତାହା ସ୍ଥିର କରାଯିବ। ଏବଂ ଏଇ ଯୋଉ ଅଳଙ୍କାର ଗୁଡ଼ିକ ସେ ସିନ୍ଧୁକ ଭିତରେ ରହିବା ପରେ ତା ମଣତି କରିବା ପାଇଁ ଏବଂ ଯୋଉ ତାର ଯୋଉ ରିପାରିଂ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ହୁଏତ ଯୋଉ କଥା କହିଲେ, ଆଗଥର ଯେତେବେଳେ 70 ଦିନ ସମୟ ଲାଗିଥିଲା, ଏଥର ହୁଏତ ଯେହେତୁ ଟେକ୍ନୋଲୋଜି ଅଧିକ ଉନ୍ନତ ହେଇସାରିଲାଣି, ହୁଏତ ଏତେ ଦିନ ସମୟ ଲାଗି ନପାରେ। କିନ୍ତୁ ହୁଏତ ସିଏ ସବୁ କଥାକୁ ବିଚାର କରାଯାଇ କିଭଳି ଭାବରେ ଏଇ ରତ୍ନ ଭଣ୍ଡାରରେ ଥିବା ଅଳଙ୍କାରକୁ ଗଣତି ମଣତି ଏବଂ ତାର ଯୋଉ ତାକୁ ରିପାରିଂ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଜି ଆମେ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା, କାରଣ ଗୋଟେ 5 ଦଶନ୍ଧିର ଅପେକ୍ଷା ପରେ ମୁଁ ମଧ୍ୟ ଆଜି ଗୋଟେ ମତେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ସମ୍ମୁଖରେ ମୁଁ ଛିଡ଼ା ହେଇଛି। କାରଣ ହୁଏତ ଆଜି ସେଭଳି ଏକ ମୋର ବି ଏକ ସୌଭାଗ୍ୟ ବୋଲି ମୁଁ କହିପାରିବି। ଏ ରତ୍ନ ଭଣ୍ଡାର ଯୋଉଦିନ ଖୋଲାଯାଉଛି ସେଦିନ ଆମକୁ ରିପୋର୍ଟିଂ କରିବାର ସୁଯୋଗ ମିଳୁଛି। ଅସଂଖ୍ୟ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିବେ ବାହାରେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଏ ଶୁଭ ମୁହୂର୍ତ୍ତ ଯୋଉ 1:28 କୁହାଯାଉଛି, ସେ ସମୟରେ ଆପଣ ଦେଖି ଭିତରକୁ ଭଣ୍ଡାର ଯେ ମେକଅପ୍ ଅଛନ୍ତି ସିଏ ମଧ୍ୟ ଯାଇସାରିଲେଣି ଏବଂ ଜିଲ୍ଲାପାଳ ମଧ୍ୟ ଯାଇଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯାଇଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ ଯିଏକି ତଦାରଖ କମିଟିର ଅଧ୍ୟକ୍ଷ ସିଏ ମଧ୍ୟ ଯାଇଛନ୍ତି। ତେଣୁ ଏମିତି ଯଦି ଆମେ ଦେଖିବା, ସମୁଦାୟ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଭିତରକୁ ଯିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ, କହୁଥିଲେ ଯେ ଚାବି, ଯୋଉ ଚାବିର କଥା କୁହାଯାଉଥିଲା ଏବଂ ଏସ୍ଓପିର କଥା କୁହାଯାଉଥିଲା, ଯେ ଚାବି ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ପହଞ୍ଚିଲାଣି କି, ଏ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ।
ଆଜ୍ଞା। ଏବଂ ଇଏ ପ୍ରଶ୍ନ ବି ସେଠି ଉଠିବ ରଶ୍ମିରଞ୍ଜନ, ଯେ ଯଦି ଚାବି ନଥିବ ତାହେଲେ କଣ ତାଲା ଭଙ୍ଗାଯିବ?
ସେ କହିଥିଲେ ଜଣେ ଅଧିକାରୀ ଏ ଚାବି ନେଇ ଭିତରେ ମଧ୍ୟ ପ୍ରବେଶ କରିସାରିଲେଣି, ଯୋଉଠି ରତ୍ନ ଭଣ୍ଡାର ଖୋଲାଯିବ ସେ ଜାଗାରେ ସେ ପହଞ୍ଚି ସାରିଲେଣି।
ଏବଂ ଯଦି ତାଲା ଭଙ୍ଗାଯାଏ ତା ସହିତ ଇଏ ପ୍ରଶ୍ନ ବି ଯୋଡି ହେଇଯିବ, ଅରିଜିନାଲ ଚାବି ଗଲା କୁଆଡେ?
ନିହାତି, କାରଣ ଆପଣ ଦେଖନ୍ତୁ, ଯଦି ଚାବି ନ ମିଳିବ, ଚାବି ଭାଙ୍ଗିବା ପାଇଁ ଆପଣ ଦେଖୁଥିବେ, ଆମେ ଟିକେ ଆଗରୁ ସବୁ ଭିଜୁଆଲ ଯୋଉ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଦର୍ଶକମାନେ ମଧ୍ୟ ଜାଣି ଦେଖୁଥିବେ। କାରଣ ଦେଖିବେ, ଯୋଉ ଚାବିକି କାଟିବା ପାଇଁ ଯୋଉ କଟର ଯାଇଛି ଏବଂ ହାଇ ମାର୍କସ ଲାଇଟ୍ ଯାଇଛି, ତା ଭିତରେ ଉଜ୍ଜଳ ଲାଇଟ୍ କରାଯିବ। ଅର୍ଥାତ୍ ତା ଭିତରେ ଯେଭଳି ଭାବରେ ଯୋଉ ଆଶଙ୍କା ରହିଛି ଯେ ସ୍ନେକ୍ ହେଲ୍ପ ଲାଇନ୍ର ଯୋଉ ବନ୍ଧୁମାନେ ଯାଇଛନ୍ତି, ସେମାନେ ଦରକାର ପଡ଼ିଲେ ତା ଭିତରକୁ ଯିବେ ଏବଂ କେତେ ଜଣ ଯିବେ, କିଏ ଯିବ, କେତେବେଳେ ଯିବ, ସେ କଥା ଯେତେବେଳେ ଭିତରୁ ନିର୍ଦ୍ଦେଶ ଆସିବ, ପର୍ଯ୍ୟାୟକ୍ରମରେ ଜଣେ ଜଣେ ଜଣକ ପରେ ଜଣେ ଯାଇପାରିବେ, କିନ୍ତୁ ତା ତଦାରଖ କମିଟିର ନିର୍ଦ୍ଦେଶ କ୍ରମେ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆଉ ଏକ କଥା, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ଏଇ ଯୋଉ ଚାବି ଯଦି ନ ମିଳିବ ତାହା କଟାଯିବ କି ଏବଂ ଯୋଉ ଚାବି ଗଲା କୁଆଡେ, ଏବଂ ଏ ଚାବି ଅଛି ବୋଲି ମଧ୍ୟ ଜିଲ୍ଲାପାଳ କହୁଛନ୍ତି, କାରଣ ଏ ଚାବି ଅଲରେଡି ଅଛି ବୋଲି ଭିତରକୁ ଚାବି ପଠାଯାଇ ସାରିଲାଣି। ତେଣୁ ଇଏ ଚାବି ହଜିଯିବାର ଯୋଉ କଥା କୁହାଯାଉଥିଲା, ଗୋଟେ ମନରେ ଅନେକର ଗୋଟେ ସନ୍ଦେହ ହୋଇଥିଲା ଯେ ଡୁପ୍ଲିକେଟ ଚାବି। ଡୁପ୍ଲିକେଟ ଚାବି ସମ୍ପର୍କରେ ମଧ୍ୟ କହିଲେ ଯେ ସବୁ ଚାବି ଅଛି, କୌଣସି ଚାବି କୋଉଠି ହଜି ନାହିଁ ଏବଂ ଏ ଚାବି ଭିତରକୁ ଦିଆଯାଇଛି ଏବଂ ଏ ଚାବିରେ ଖୋଲାଯିବା ପାଇଁ ଚେଷ୍ଟା କରାଯିବ। ଯଦି ଏ ଚାବିରେ ନ ଖୋଲେ, କାରଣ ବହୁତ ଦିନର କଥା, 5 ଦଶନ୍ଧିର କଥା ମୁଁ କହୁଛି, ପାଖାପାଖି 50 ବର୍ଷ ହବାକୁ ବସିଲାଣି। ତେଣୁ 50 ବର୍ଷ ପରେ ଯଦି ସେ ନ ଖୋଲା ଯାଇପାରିଲା, ତାହେଲେ ଇଏ କଟାଯିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏବଂ ସବୁଠାରୁ ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ତଦାରଖ କମିଟିର ଆଜି ଏକ ବୈଠକ ବସିଥିଲା, ସେ ବୈଠକରେ ଯୋଉ ନିଷ୍ପତ୍ତି ହେଇଥିଲା, ସମୟ ନିର୍ଘଣ୍ଟ କରାଯାଇଥିଲା 1:28 ସମୟରେ ଯେ ଭିତରକୁ ସେମାନେ ପ୍ରବେଶ କରିବେ।
ରଶ୍ମିରଞ୍ଜନ, ଯେତେବେଳେ ଜିଲ୍ଲାପାଳ ଭିତରକୁ ଗଲେ, କାହିଁକିନା କଲେକ୍ଟରଙ୍କ ପାଖରେ ଭିତର ରତ୍ନ ଭଣ୍ଡାରର ଚାବି ଥାଏ, ଏକଥା ଆମେ ବି ଜାଣିଛେ, ତ ଜିଲ୍ଲାପାଳ ଯେତେବେଳେ ଗଲେ ସାଙ୍ଗରେ ଚାବି ନେଲେ କି?
କିନ୍ତୁ ଆମେ ଦେଖିଲୁ ଭିତରେ ତଦାରଖ କମିଟିର ଜଣକ ପରେ ଜଣେ।
ଚାବିର ଏନଭେଲପ ଥିଲା କି?
ଦେଖନ୍ତୁ ରାଜଶ୍ରୀ, ଜିଲ୍ଲାପାଳ ଯେତେବେଳେ ଯାଇଛନ୍ତି, ହାତରେ ତାଙ୍କ ସାଙ୍ଗରେ ବା କୌଣସି ସିଏ ଚାବି ନେଇ ଯାଇନାହାନ୍ତି। ଜିଲ୍ଲାପାଳଙ୍କୁ ସେ ବିଷୟରେ ଯେତେବେଳେ ଆମେ ପଚାରିଥିଲୁ, ସେ କହିଲେ ଯେ ଏସ୍ଓପି ହିସାବରେ, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେଇ ହିସାବରେ ଆମେ ସବୁ କାର୍ଯ୍ୟ କରାଯାଉଛି। ଅର୍ଥାତ୍ ଜଣେ ଅଧିକାରୀଙ୍କ ହାତରେ ଚାବି ମନ୍ଦିର ଭିତରକୁ ଆଗୁଆ ପଠେଇ ଦିଆଯାଇ ସାରିଲାଣି। କିନ୍ତୁ କିଏ ନେଲେ, କେତେବେଳେ ନେଲେ, ସେ ଭିଜୁଆଲ ହୁଏତ ଆମ ପାଖରେ ନାହିଁ, କାରଣ ଯିଏ ତାକୁ ନେଇଥିବେ ସିଏ ହିଁ ତାଙ୍କର ଜଣେ ଅଧିକାରୀ ନେଇକି ଯାଇଥିବା କଥା ସୂଚନା ଦେଇଛନ୍ତି। ଏବଂ ସିଏ କୋଉଠି ରଖିଥିଲେ, ଟ୍ରେଜେରୀରୁ କେତେବେଳେ ନେଲେ ଏବଂ ସିଏ ଯୋଉ ଚାବି, ସେ ଡୁପ୍ଲିକେଟ ଚାବି ନା ଅରିଜିନାଲ ଚାବି, ଏ ପ୍ରସଙ୍ଗରେ କୌଣସି ସେ ଷ୍ଟାଣ୍ଡ କ୍ଲିୟର କରିନାହାନ୍ତି। କିନ୍ତୁ କହିଛନ୍ତି ଯେ ଚାବି ନିଶ୍ଚିତ ଭାବରେ ଅଛି ଏବଂ ଚାବିରେ ଯଦି ନ ଖୋଲିବ ତାକୁ ଭଙ୍ଗାଯାଇ ଖୋଲାଯିବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଓକେ ରଶ୍ମିରଞ୍ଜନ, ନଜର ରଖିଥାନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ପାଖକୁ ଆମେ ଫେରିବୁ, କାହିଁକିନା ସେ ମହାର୍ଘ ମୁହୂର୍ତ୍ତ ପାଖଉଛି ଯାହା ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ରହିଛି।
ତେଣୁ ସେଇ ନିଷ୍ପତ୍ତି।
1:28 ଯେତେବେଳେ ଖୋଲିବ ରତ୍ନ ଭଣ୍ଡାର ଏବଂ 1978 ପରେ ପ୍ରଥମ ଥର ପାଇଁ ଗଣତି ମଣତି ହେବାକୁ ଯାଉଛି, ଯାହା 2024ରେ ହେବ ଏବଂ ଆଜି ରତ୍ନଭଣ୍ଡାର ଖୋଲିବା ପରେ ସିଏ ପ୍ରକ୍ରିୟା ବି ଆରମ୍ଭ ହେବ।